ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ବାସ୍ତୁଜନିତ ଏମିତି ଛୋଟ ଛୋଟ ଟିପ୍ସ ଦେବି ଯାହା ଆପଣଙ୍କର ଜୀବନକୁ ଅତି ସୁଖମୟ କରିଦେବ। ଏହି ଟିପ୍ସକୁ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏମିତି ଗୋଟେ କାମ ଆପଣ କରନ୍ତି, ତାହା ରେଗୁଲାର ଆପଣ ଘରେ କରନ୍ତି, ତାହା ବିନା ଆପଣଙ୍କର ଘର ମଧ୍ୟ ଚାଲେନି। ତାହେଲେ କ'ଣ ସେଇ କାମଟି? ନିତ୍ୟକର୍ମ ତ ରହିଛି, ସକାଳୁ ଉଠିବେ, ଦାନ୍ତ ଘଷିବେ କିମ୍ବା ଆପଣଙ୍କର ସ୍ନାନାଦି ଶୌଚ କାମ କରିବେ, କିନ୍ତୁ ତା ପୂର୍ବରୁ କ'ଣ କରନ୍ତି ମନେ ପକାନ୍ତୁ। ଏହା ବେଶୀ ଗୃହିଣୀମାନେ ହିଁ କରନ୍ତି। ହଁ, ସେ କାମଟା ହେଉଛି ଓଳେଇବା। କେମିତି ଓଳାନ୍ତି? ଝାଡ଼ୁ ଦ୍ୱାରା ଓଳାନ୍ତି ଆପଣ, ବା ଝାଡ଼ୁ କରନ୍ତି ଯେଉଁ କହନ୍ତି, କିଛି ଲୋକ ଓଳେଇବା କହନ୍ତି, କିଛି ଝାଡ଼ୁ କରିବା କହନ୍ତି, କିନ୍ତୁ କାହା ଦ୍ୱାରା ଓଳାନ୍ତି? ଝାଡ଼ୁ। ଏଇ ଝାଡ଼ୁ ହିଁ ଆମକୁ ବହୁତ ସୌଭାଗ୍ୟ ଫଳ ପ୍ରଦାନ କରେ। କେମିତି କରେ? ଆଉ ଝାଡ଼ୁକୁ ଭୁଲ ସ୍ଥାନରେ ରଖିବା ବା ଭୁଲ ବ୍ୟବହାର ଦ୍ୱାରା ମଧ୍ୟ ଆମ ଘରକୁ ବହୁତ ପ୍ରକାର ବିପଦ ଆସିଥାଏ, କଳି ଝଗଡ଼ା ଘରେ ହୋଇଥାଏ। କେମିତି? ମୁଁ ଦେଖିଛି ଘରେ ସମସ୍ତ ପ୍ରକାର ଜାତକରେ ଶୁଭ ସ୍ଥାନ ଅଛି, ଶୁଭ ସ୍ଥାନରେ ଗ୍ରହମାନେ ଅବସ୍ଥାନ କରିଛନ୍ତି, ଶୁଭ ଫଳ ପ୍ରାପ୍ତ ହେଉଛନ୍ତି, ନିତିଦିନ କିନ୍ତୁ ଘରେ ଝଗଡ଼ା ଲାଗି ରହୁଛି। ତା କାରଣ ଖୋଜିବାରୁ ଜଣାପଡ଼ିଲା ଯେ ସେମାନେ ତାଙ୍କର ଝାଡ଼ୁର ବ୍ୟବସ୍ଥାକୁ ଠିକ୍ ଭାବରେ କରିନାହାନ୍ତି। କ'ଣ ସେ ବ୍ୟବସ୍ଥା? ଯଦି ଆପଣଙ୍କ ଘରୁ ପ୍ରଥମେ କିଏ ଆସୁଛନ୍ତି ଘରକୁ, ପ୍ରଥମ ତାଙ୍କର ନଜର ଯଦି ଆପଣଙ୍କର ଝାଡ଼ୁ ଉପରେ ପଡ଼େ, ତାହା ଆପଣ ଘର ପାଇଁ ବିପଦ ଆଣିଥାଏ। ଏହା ସବୁବେଳେ ଲୋକଲୋଚନର ଆଢ଼ୁଆଳରେ ରଖିବେ। କୌଣସି ପ୍ରକାର ଘର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯେମିତି ସିଧାସଳଖ ଝାଡ଼ୁ ଉପରେ ନଜର ନ ପଡ଼ିବ ସେଥିପ୍ରତି ଆପଣ ବ୍ୟବସ୍ଥା କରିବେ। କ'ଣ କରିବେ? ତାକୁ ଲୁଚେଇକି କୌଣସି ପ୍ରକାର ଗୋଟେ ତଳେ କିମ୍ବା କୌଣସି ଆଢ଼ୁଆଳରେ ତାକୁ ରଖିଦେବେ, ଯେମିତିକି ଆପଣଙ୍କର ନଜର ପଡ଼ିବନି କିମ୍ବା ଘରକୁ ଆସୁଥିବା କୌଣସି ବ୍ୟକ୍ତିବିଶେଷଙ୍କର ନଜର ମଧ୍ୟ ପଡ଼ିବନି। ଏହା ହେଉଛି ପ୍ରଥମ କାମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ଯେଉଁଟାକି ଘରେ ସାମାନ୍ୟ ସହଜରେ ସମସ୍ତେ ଏଇ ଭୁଲଟି କରନ୍ତି। ସମସ୍ତଙ୍କ ଘରେ ଆପଣ ଯାଉଥିବେ, ନିଶ୍ଚିତ ଭାବରେ ଦେଖିବେ ଝାଡ଼ୁଟା ଠିଆ କରିକି ରଖିଥିବେ। ଏଇ ଠିଆ କରିବାଟା ଘରେ ଅତ୍ୟଧିକ କଳିର କାରଣ ହୋଇଥାଏ। ଆପଣ ଦେଖିବେ ଯାହା ଘରେ କଳି ଝଗଡ଼ା ବେଶୀ ହେଉଥିବ, ଅନ୍ୟାନ୍ୟ କାରଣ ତ ଥିବ, କିନ୍ତୁ ଏଇ ଝାଡ଼ୁକୁ ସିଧା କରିବା ରଖିବା ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ କଳି ଝଗଡ଼ା ହେଇଥାଏ। ଆପଣ ପାରିକି ରଖିଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେଣୁ ଝାଡ଼ୁକୁ କେବେ ବି ହେଲେ ଆପଣ ଛିଡ଼ା କରିକି ରଖିବେନି, ସବୁବେଳେ ତାକୁ ପାରିକି ରଖିବେ ଏବଂ ଲୋକଲୋଚନର ଆଢ଼ୁଆଳରେ ବା ତାକୁ ଦୂରେଇକି ରଖିବେ। ଏଇଟା ହେଲା ପ୍ରଥମ। ଝାଡ଼ୁ କାହିଁକି ଏସବୁ ପ୍ରକାର ଅଶୁଭତ୍ୱ ଆଣୁଥାଏ ନା, ଘରେ ଆମର ଯେତେ ବି ନେଗେଟିଭ୍ ଏନର୍ଜି ଜମା ହେଇଥାଏ, ଏଇ ଯେଉଁ ସକାଳେ ଓଳଉଛେ, ସନ୍ଧ୍ୟାବେଳେ ଓଳଉଛେ, କ'ଣ ଏହା ହେଉଛି ଗୋଟେ ସନ୍ଧିକାଳ। ଯେତେବେଳେ ରାତି ସରି ଆସୁଛି, ସକାଳ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାହା ଏକ ସନ୍ଧିକାଳ। ସକାଳ ସରି ଆସୁଛି, ଦିନ ସରି ଆସୁଛି, ରାତ୍ରି ଆସୁଛି, ସନ୍ଧ୍ୟା, ସିଏ ମଧ୍ୟ ଗୋଟେ ସନ୍ଧିକାଳ। ଆମେ ସବୁବେଳେ ଏଇ ଯେଉଁ ସନ୍ଧ୍ୟା ଉପାସନା କରୁ, ତା ପୂର୍ବରୁ ଆମେ ସବୁବେଳେ ଘରକୁ ଓଳେଇଥାଉ। ଓଳେଇଲେ କ'ଣ ହୁଏ ନା, ଘରୁ ନେଗେଟିଭ୍ ଏନର୍ଜିକୁ ଆମେ ଦୂର କରିଥାଉ। ତେଣୁ ଏଇ ଯେଉଁ ନେଗେଟିଭ୍ ଏନର୍ଜି କ'ଣ କଲା ନା, ଏ ଝାଡ଼ୁ ତାକୁ ସବୁ ଆବଜର୍ଭ କରିକି ରଖିଲା। ଯଦି ରଖିଲା, ଯଦି ଆମେ ରୀତିମତ ଝାଡ଼ୁକୁ ଠିକ୍ସେ ଭାବରେ ତାକୁ ସଫାସୁତୁରା ନ କରିବା, ଆଉ ଏଇ ନେଗେଟିଭ୍ ଏନର୍ଜି ଆମର ଘର ଭିତରେ ରହିଲା, ତାହେଲେ ତାକୁ ଆମେ ଦେଖିବା ଦ୍ୱାରା ବା ଦେଖିକିରି ଯିବା ଦ୍ୱାରା ଆମେ ସେଇ ନେଗେଟିଭ୍ ଏନର୍ଜିର ଶିକାର ହୋଇଥାଉ। ସେଥିପାଇଁ ଆମର କାମ ବିଗିଡ଼ିଯାଏ। କୌଣସି କାମ ଯଦି ବାହାରକୁ କରିବା ପାଇଁ ଯାଉଛେ, ତାହେଲେ ଅଶୁଭତ୍ୱ ସୃଷ୍ଟି ହେଇଥାଏ ଯଦି ଆମେ ଝାଡ଼ୁ ଦେଖିକି ଯିବା। ସେଥିପାଇଁ ଘରକୁ ଯିଏ ଆସୁଛି, ତାହା ଯେତେ ଶୁଭ ମନରେ ଆସିଲେ ବି ଯଦି ତା ଆଗରେ ଆପଣଙ୍କର ଘର ଓଳା ଝାଡ଼ୁଟିଏ ଦେଖିଦେଉଛି, ତାହେଲେ ମଧ୍ୟ ତାର ସବକନସିୟସ୍ ମାଇଣ୍ଡରେ ସେଇ ନେଗେଟିଭ୍ ଏନର୍ଜି ସୃଷ୍ଟି ହେଇଯାଉଛି। ସେଥିପାଇଁ ଆମକୁ ସବୁବେଳେ ମନା କି ଝାଡ଼ୁକୁ ଦୂରେଇକି ରଖିବେ, ଲୁଚେଇକି ରଖିବେ। ଆଚ୍ଛା, ବାହାରେ ଯେଉଁ ଝାଡ଼ୁ କରୁଛନ୍ତି, ବହୁତ ଗୁଡ଼ିଏ ଲୋକ ଦେଖିଛି ବାହାରକୁ ଓଳାଓଳି କରୁଛନ୍ତି ଆଉ ସେଇ ଝାଡ଼ୁକୁ ମଧ୍ୟ ଘରେ ଆଣିକି ରଖିଦେଉଛନ୍ତି, ତାହା ଅତି ବାସ୍ତୁ ଦୋଷର କାରଣ। ଏମିତି ଛୋଟ ଛୋଟ ଜିନିଷ ଆପଣଙ୍କର ବାସ୍ତୁକୁ ବିପଦ ଆଣିଦେଇଥାଏ। ବାସ୍ତୁ କହିଲେ ଆପଣଙ୍କର ଘରର ଯେଉଁ ସଂରଚନା ଅଛି, ଆପଣ ଯେତେ ବି ସୁବିଧା ସୁଖ ଜାଗାରେ ଆପଣଙ୍କର ବେଡ଼ରୁମ୍ ଥାଉ, କିଚେନ୍ ଥାଉ, ଟଏଲେଟ୍ ଥାଉ, ସବୁଠି ଆପଣ ଠିକ୍ କରିଛନ୍ତି, କିନ୍ତୁ ଏଇ ଛୋଟ ମୋଟ ଜିନିଷକୁ ଯଦି ଆପଣ ନ ଜଗୁଛନ୍ତି, ତାହେଲେ ଅକାରଣରେ ଆପଣ ବାସ୍ତୁ ଦୋଷକୁ ନିଜ ଘରକୁ ଡାକୁଛନ୍ତି କିମ୍ବା ଯେଉଁ ନେଗେଟିଭ୍ ଏନର୍ଜିକୁ ଘରକୁ ଆଣୁଛନ୍ତି, ତାହା ଅତି ବିପଦର କାରଣ। ସେଥିପାଇଁ ବାହାର ଝାଡ଼ୁକୁ ବାହାରେ ରଖିବେ ଆଉ ଘରର ଝାଡ଼ୁକୁ ସବୁବେଳେ ପାରିକି ଆଉ ତାକୁ ଲୁଚେଇକି ରଖିବେ। ଏହାଦ୍ୱାରା ଆପଣଙ୍କର ଦେଖିବେ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆଉ ଜାଣିଛନ୍ତି, ଆମର ଯେଉଁ ଶାସ୍ତ୍ରରେ ଆମେ ଝାଡ଼ୁକୁ ଯେମିତି କହିଥାଉ, ଏହା ଅଲକ୍ଷ୍ମୀ ଆଣିଥାଏ ବା ନିର୍ଦ୍ଧନ କରିବାର ମଧ୍ୟ ସୂଚନା ଦେଇଥାଏ। କାହିଁକି? ଯଦି ଏଇ ଝାଡ଼ୁ ଯଦି ଏଇଭଳି ଭାବରେ ରଖିବେ, ତାହେଲେ ନିର୍ଦ୍ଧନତାର ଶିକାର ହେବେ। ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ, ମୋର ଏ କଥାକୁ ମାନନ୍ତୁ, ଝାଡ଼ୁକୁ ଲୁଚେଇକି ରଖନ୍ତୁ, ଝାଡ଼ୁକୁ ପାରିକି ରଖନ୍ତୁ। ବାହାର ଓଳା ଯାଉଥିବା ଝାଡ଼ୁକୁ ଘର ଭିତରକୁ ଆଣନ୍ତୁ ନାହିଁ କିମ୍ବା ଘରର ଝାଡ଼ୁକୁ ବାହାରେ କୌଣସି ପ୍ରକାର ବ୍ୟବହାର କରନ୍ତୁ ନାହିଁ। ତାହେଲେ ଦେଖିବେ କି ବହୁତ ମାତ୍ରାରେ ସୁଖ ସମୃଦ୍ଧିକୁ ଘରକୁ ଆଣିବେ। ଏଇ ଛୋଟ ଛୋଟ ଉପାୟ କରି ଦେଖନ୍ତୁ ନା, ମୋତେ ଜଣାଇବେ ନିଶ୍ଚିତ ଭାବରେ କେମିତି ଆପଣଙ୍କର ଜୀବନର ପରିବର୍ତ୍ତନ ଆସିଲା। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15,